ପାର୍ବଣକୁ ନେଇ ସରକାରଙ୍କ କଟକଣା ବିରୋଧରେ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। 4 ଫୁଟ ମୂର୍ତ୍ତି ଉଚ୍ଚତା ସହିତ ପରଦା ପଛରେ ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। କେବଳ ବିଜେପି ନୁହେଁ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ମୂର୍ତ୍ତିର ଉଚ୍ଚତାକୁ 4 ଫୁଟରୁ ଅଧିକ କରିବାକୁ କଟକର ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା ଦାବି କରିଆସୁଛନ୍ତି। କାଲି କଟକ ବାଦାମବାଡ଼ି ଛକରେ ସାମାଜିକ ସଂଗଠନର କର୍ମୀମାନେ ବର୍ଷାରେ ଓଦା ହୋଇ ରାସ୍ତା ଉପରେ ଆଣ୍ଠେଇ ପ୍ରତିବାଦ କରିଥିଲେ।
ସମସ୍ତ ସବୁ ଜିନିଷ ଖୋଲି ଯାଇଛି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଆମକୁ ଦିଅନ୍ତୁ ଏବଂ ମାଆଙ୍କର ଭବ୍ୟ ମୂର୍ତ୍ତି ଯେପରି ଭାବରେ ତିଆରି ହେଉଥିଲା ସେପରି ମୂର୍ତ୍ତି ତିଆରି ହେଉ। କାହିଁକିନା ଆଜି ଯେଉଁ କଟକ ସହରରେ ସୁନା ମେଢ଼, ଚାନ୍ଦି ମେଢ଼ ଯେଉଁମାନେ କରିଥିଲେ, ସିଏ ଆଜି ଯେପରି ଭାବରେ ଅବସ୍ଥାରେ ପଡ଼ିଛି, ଘରେ ପଡ଼ିଛି, ତାକୁ ମଧ୍ୟ ତିଆରି କରିବାକୁ ପଡ଼ିବ। ଯଦି ଏ କଥାକୁ ସେ ପୁନର୍ବିଚାର ନ କରନ୍ତି, ଆମେ ମାଆଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଭାବେ ସୁଯୋଗ ନ ପାଉ, ତାହେଲେ ନିଶ୍ଚିତ ନ ହେବ। ଯଦି ଘୋଷଣା ନ କରିବେ, ଆମେ ସୋମବାର ଦିନ, କେତେ ତାରିଖ, 13 ତାରିଖ ସୋମବାର ଆମେ କଟକ ବନ୍ଦର ଡାକରା ଦେଇଛୁ ଏବଂ ସେଇଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଶହୀଦନଗର ପୂଜା ମଣ୍ଡପ ସମ୍ମୁଖରେ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କାଲି ଯାହା ଆମେ ଦୃଶ୍ୟ ଦେଖିଲେ ଯେ ଆଣ୍ଠେଇ ବର୍ଷାରେ ଓଦା ହୋଇ ପ୍ରତିବାଦ କରାଗଲା, ପ୍ରଶ୍ନ ହେଉଛି ଏଇଆ ଯେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ କାହିଁକି? ଆଗକୁ ଯଦି ଦେଖିବା, ଏଥିରେ ସାମାଜିକ ସଂଗଠନ ମଧ୍ୟ ଆସି ସାମିଲ ହେଲେଣି, ୟାକୁ ବିରୋଧ କରୁଛନ୍ତି, ବିଜେପି ମଧ୍ୟ ସାମିଲ ହୋଇଛି, କଟକ ବନ୍ଦ ଡାକରା ମଧ୍ୟ ଦିଆଗଲାଣି। ତେବେ ପଦକ୍ଷେପ ଆଗକୁ କ'ଣ ନିଆଯିବ, କ'ଣ ଆ ଉପରେ ଯେମିତି ରାଜ୍ୟ ସରକାର ହସ୍ତକ୍ଷେପ କରିବେ, ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ, ସେଥିପାଇଁ ଆଉ କ'ଣ ପଦକ୍ଷେପ ନିଆଯାଉଛି?
ପୂଜା, ଦେଖନ୍ତୁ, ପାର୍ବଣକୁ ନେଇକି ଯେତେବେଳେ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କଲେ, ଏହାପରେ ହିଁ ବିବାଦ ଆରମ୍ଭ ହୋଇଯାଇଥିଲା। କଟକ ମହାନଗରର ଶାନ୍ତି କମିଟି ହେଉ, ପୂଜା କମିଟି ହେଉ, ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ଯିଏକି ପୂର୍ବତନ ବାଙ୍କି ବିଧାୟକ, ସେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ କି ରାଜ୍ୟ ସରକାର କିଭଳି ଏଭଳି ପଦକ୍ଷେପ ନେଇଗଲେ ଏବଂ ବିନା ଆଲୋଚନାରେ ଏକ ତରବରିଆ ନିଷ୍ପତ୍ତି ହୋଇଥିବା ସେ ମଧ୍ୟ କହିଥିଲେ। ଏବଂ ଏହାପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏହା ସହିତ କଟକର ବିଶେଷ କରି ଯୁବକମାନେ, ସେମାନେ ବିଭିନ୍ନ ଯୁବକ ଯେଉଁ ସଂଗଠନ ରହିଛି, ସେମାନେ ପ୍ରତିବାଦ କରିଥିଲେ ଏବଂ ଆଣ୍ଠେଇକି ମଧ୍ୟ ପ୍ରତିବାଦ କରିଥିଲେ, ବର୍ଷାରେ ଭିଜିକି ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଗତକାଲି କଟକ ମହାନଗର ବିଜେପି ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆସନ୍ତା 13 ତାରିଖ ଅର୍ଥାତ୍ ସୋମବାର ଦିନ କଟକ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ତେବେ ଆଜି ମଧ୍ୟ ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ୍ସ ଏବଂ ମୁଁ ଯେଉଁ ଫ୍ଲାକାର୍ଡ ଧରିଛନ୍ତି ଯେଉଁ ଯୁବକମାନେ, ମୁଁ ଦେଖାଇବାକୁ ଚାହିଁବି, ସେମାନଙ୍କ ଦାବି ରହିଛି ବିନା ବାଧାବିଘ୍ନରେ ମାଙ୍କ ପୂଜାର୍ଚ୍ଚନା ହେଉ ଏବଂ ମାଙ୍କ 4 ଫୁଟ ମୂର୍ତ୍ତି ହେଲେ କରୋନା ହେବନି ଏବଂ ପାରମ୍ପରିକ ରୀତିରେ ପୂଜା ହେଲେ କରୋନା କିପରି ବଢ଼ିଯିବ, ଏ କଥା ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଜେଡି ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଆମେ କିଛି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ପ୍ରତିବାଦ କେତେ ଦିନ ଧରି ଚାଲିବ? ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି କି ବନ୍ଦର ଡାକରା ମଧ୍ୟ ସୋମବାର ଦିନ ଦିଆଯାଇଛି, ଆସନ୍ତା 13 ତାରିଖ ଦିନ। ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ ଭାବୁଛନ୍ତି, ନିଷ୍ପତ୍ତିରେ ପରିବର୍ତ୍ତନ ହେବ?
ସରକାରଙ୍କର ଯେଉଁ ନିଷ୍ପତ୍ତି, ସମୁଦାୟ ତାଙ୍କର ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। କାରଣ ଏ ନିଷ୍ପତ୍ତି କେବଳ କରୋନା ଆଳରେ ସାଧାରଣ ଜନତାଙ୍କ ଉପରେ, ବିଶେଷ କରି ହିନ୍ଦୁ ସମାଜ ଉପରେ ଯେଉଁଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। କରୋନା ହେଇଛି, କରୋନା କଟକଣା ଭିତରେ ପୂଜା ହେଉ, ଆମେ ସମସ୍ତେ ମାନୁଛୁ ଏବଂ ଆମେ ଚାହୁଁନୁ, ଆଗେ ଜୀବନ ତାପରେ ପୂଜା, ଜୀବିକା। କିନ୍ତୁ ମାଆଙ୍କର ମୂର୍ତ୍ତି ଛୋଟ କରିବା, 4 ଫୁଟ ଭିତରେ ସୀମିତ ରଖିବା, ପରଦା ଆଢ଼ୁଆଳ ଭିତରେ ପୂଜା କରିବା, ଏଇଟା ସମୀଚୀନ ନୁହେଁ। ତେଣୁ ଆମେ ନିବେଦନ କରିଥିଲୁ ଶାନ୍ତି କମିଟି ତରଫରୁ ଯେ ସରକାର ପୁନର୍ବିଚାର କରନ୍ତୁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସରକାର କୌଣସି ପୁନର୍ବିଚାର କରିନାହାନ୍ତି, ଗଡ଼େଇ ଗଡ଼େଇ ଚାଲିଛନ୍ତି। ଇଏ କଟିକିଆ ନୁହେଁ, ସାରା ରାଜ୍ୟର ଆମର ଯେଉଁ ଧାର୍ମିକ ଭାବନା ଅଛି ହିନ୍ଦୁମାନଙ୍କ ଉପରେ ଇଏ ଗୋଟେ କୁଠାରଘାତ ହେଇଛି। ଆକୁ କଦାପି ସାଧାରଣ ଜନତା ଆମେ ବରଦାସ୍ତ କରିପାରିବା ନାହିଁ। ଆକୁ ଆମର ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ପୁନର୍ବିଚାର ନ କରିଛନ୍ତି।
ପ୍ରତିବାଦ ଜାରି ରହିବ ଆପଣମାନେ?
ଏଭଳି ଦେଖାଯାଇନଥିଲା କଟକ ସହରରେ ଯୁବକମାନେ ବିଶେଷ କରି ପୂଜାକୁ ନେଇକି ଏମିତି ପ୍ରତିବାଦ କରିବା। ପୁରା କଟକ ସହରରେ ପ୍ରତିଦିନ ଆପଣମାନେ ପ୍ରତିବାଦ କରୁଛନ୍ତି, ବିଶେଷ କରି ଯୁବକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆଶା କରିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିବ ଏବଂ ଚାପ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, ନିଷ୍ପତ୍ତିରେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଆମେ ବାଧ୍ୟ କରିଦେବୁ ସରକାରଙ୍କୁ, ସେ ନିଷ୍ପତ୍ତିକି ପରିବର୍ତ୍ତନ କରିବେ, ପୁନର୍ବିଚାର କରିବା ପାଇଁ ତାଙ୍କୁ ବାଧ୍ୟ କରିଦେବୁ। କାରଣ ଆଗାମୀ ଦିନରେ ଆମେ 7 ଦିନ ଭିତରେ ଦେଖିବୁ, ଯଦି ରାଜ୍ୟ ସରକାରଙ୍କର ପୁନର୍ବିଚାର ନ ଆସେ, ପୂଜାର ଯେଉଁ କଟକଣା ରଖିଛନ୍ତି ଏ ଚଳିତ ବର୍ଷ ପାଇଁ, ତେବେ ଆମେ ରାଜରାସ୍ତାରେ ଆମରଣ ଅନଶନରେ ବସିବୁ। ବାଧ୍ୟ ହୋଇକି ତାଙ୍କୁ ପୁନର୍ବିଚାର କରିବା ପାଇଁ ସେମାନେ ବାଧ୍ୟ ହେବେ। କାରଣ ଆପଣ ଦେଖନ୍ତୁ, କରୋନା ମହାମାରୀ ଆଳରେ କଟକର ଐତିହ୍ୟ ପରମ୍ପରାକୁ ସେ ନଷ୍ଟ କରି ଚାଲିଛନ୍ତି। କାରଣ ଆପଣ ଦେଖନ୍ତୁ, ବାହାରକୁ ଆସିକି ଦେଖିଲେ କରୋନା ଭଳି ମହାମାରୀ ଅଛି ବୋଲି ଆପଣ ଦେଖିବାକୁ ପାଇବେନି। କେବଳ ଲୋକଙ୍କ ମୁହଁରେ ମାସ୍କ ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ହେଉ, ମଲ୍ ଖୋଲା, ସୁଇମିଂ ପୁଲ୍ ଖୋଲା, ସବୁ ଖୋଲା ମେଲା ଥିବା ସମୟରେ ପୂଜା ପାଇଁ କଟକଣା କ'ଣ ପାଇଁ ଲଗା ହେଇଛି?
4 ଫୁଟ ମୂର୍ତ୍ତିରୁ ଅଧିକା ହେଲେ କରୋନା ବଢ଼ିବ ଏବଂ 4 ଫୁଟରୁ କମ୍ ହେଲେ କରୋନା କମିବ, ଏଭଳି ଗୋଟେ ଚିନ୍ତାଧାରା ଗୋଟେ ଆସିଛି କି ଏବଂ ଆପଣମାନେ ଏଇ କଥାକୁ ବାରମ୍ବାର କହୁଛନ୍ତି?
ଦେଖନ୍ତୁ, କଟକ ସହର ଶାରଦୀୟ ପୂଜା ହେଉଛି ଗୋଟିଏ ଗଣପର୍ବ। ତେଣୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭକ୍ତ ନହେଲେ ଭଗବାନଙ୍କ ପୂଜା।
ତ କ'ଣ ଅସୁବିଧା ହେବ ଆପଣ କୁହନ୍ତୁ?
ଅସୁବିଧା ଏଇଆ ହେବ ଯେ ଆପଣ ଦେଖନ୍ତୁ, ଅଷ୍ଟମୀ ପୂଜାରେ ଭକ୍ତମାନେ ଦର୍ଶନ କରନ୍ତି। ଯଦି ପର୍ଦ୍ଦା ପଡ଼ିବ ତାହେଲେ ଭକ୍ତମାନେ ଦର୍ଶନ କରିପାରିବେନି। ସେ ପୂଜାର ମୂଲ୍ୟ କ'ଣ ଅଛି ଆଜ୍ଞା? ତାପରେ ଆପଣଙ୍କର ଛୋଟ ମୂର୍ତ୍ତି ହେଲେ ସାଜସଜା, ଛୋଟ ମୂର୍ତ୍ତି ହେଲେ ଆମର ସାଜସଜା କିଛି ଲାଗିପାରିବନି, ତା ପାଇଁ ବି ଅସୁବିଧା ହେବ।
ସାଜସଜା। ଶୁଣୁଥିଲେ ଯାହା କହୁଥିଲେ ପୂଜା କମିଟିର କର୍ମକର୍ତ୍ତା ଏବଂ ଯୋଉ ଯୁବପିଢ଼ି ଯେଉଁମାନେ ରହିଛନ୍ତି, ପ୍ରତିବାଦ ଯେଉଁମାନେ
ତେଣୁକରି।
ନିହାତି ଦେବାଶିଷ, ଆରମ୍ଭରୁ ହିଁ ପ୍ରତିବାଦ ବିରୋଧ ଦେଖିବାକୁ ମିଳିଛି ଏବଂ ବଡ଼ କଥା ହେଉଛି ଇଏ ପ୍ରତିବାଦ ସରକାରଙ୍କ ଉପରେ କେତେ ଚାପ ପକାଉଛି ତା ମଧ୍ୟ ଦେଖିବାର କଥା।
କରୁଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଯିବ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶହୀଦନଗର ପୂଜା ମଣ୍ଡପରେ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି କାହିଁକି? ଏହାକୁ କଟକରେ ଜୋରଦାର ବିରୋଧ କରାଯାଉଛି। ବିଭିନ୍ନ ସଂଗଠନ, ପୂଜା କମିଟି ଏବଂ ଏବେ ରାଜନୈତିକ ଦଳ ମଧ୍ୟ ସାମିଲ ହେଲାଣି। ଆଗକୁ କଟକ ବନ୍ଦ ଡାକରା, ରାଜଧାନୀ ଭୁବନେଶ୍ୱରରେ ବି ଏଇଭଳି ପ୍ରତିବାଦ।
ନିଶ୍ଚିତ ରୂପେ ପୂଜା, ଦେଖନ୍ତୁ, ଯେତେବେଳେ ଗତ ବର୍ଷ କରୋନା ମହାମାରୀ କାରଣରୁ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ 4 ଫୁଟରୁ କମ୍ ଉଚ୍ଚର ମୂର୍ତ୍ତି ନିର୍ମାଣ ହେବ ଏବଂ ଯେଉଁ ପୂଜା ପଣ୍ଡାଲ ଗୁଡ଼ିକର ବାହାରେ କପଡ଼ା ଲାଗିବ ଏବଂ ଯେଉଁ ସାଧାରଣ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସେମାନେ ଦର୍ଶନ କରିପାରିବେନି, ସେତେବେଳେ ଲୋକମାନେ ଏହାକୁ ଗ୍ରହଣ କଲେ, କାରଣ କରୋନା ମହାମାରୀ କାଳରୁ ସେମାନଙ୍କୁ ବଞ୍ଚିବାର ଥିଲା ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ କିଛି ମାତ୍ରାରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ଧୀରେ ଧୀରେ ପ୍ରକୋପ କମୁଛି, ଦ୍ୱିତୀୟ ମହାମାରୀ ପ୍ରକୋପ ପରେ ଏବଂ ତା ପରେ ପରେ ଯେତେବେଳେ ସବୁକିଛି ସ୍ୱାଭାବିକ ହେଉଛି, ସେ କ୍ଷେତ୍ରରେ ପାର୍ବଣରେ ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧ କରାଯାଉଛି। ଶହୀଦନଗର ପୂଜା କମିଟିରେ ଆମେ ରହିଛୁ, ଯେଉଁଠି କମିଟିର ସଦସ୍ୟ ଆମ ସହିତ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଠିକ୍ ଯେଉଁଭଳି କଟକରେ ବିଭିନ୍ନ ଶାନ୍ତି ପୂଜା କମିଟି ତରଫରୁ ବିରୋଧାଭାସ ଦେଖାଯାଇଛି, ଠିକ୍ ସେଭଳି ଶହୀଦନଗର ପୂଜା କମିଟି ତରଫରୁ ମଧ୍ୟ ବିରୋଧ କରାଯାଇଛି। ବଡ଼ କଥା ହେଉଛି 4 ଫୁଟର ଉଚ୍ଚତାର ମୂର୍ତ୍ତି କଲେ ହିଁ କରୋନା କବଳରୁ ଲୋକ ରକ୍ଷା ପାଇପାରିବେ, ନହେଲେ ମୂର୍ତ୍ତି ଉଚ୍ଚା ହେଲେ କରୋନା ବଢ଼ିବ।
ନାଇଁ, ସେଇଟା ତ ମୁଖ୍ୟ କଥା ନୁହଁ। ଗତ ବର୍ଷ ବି ଆମେ ଇଏ କରିଥିଲୁ ଯେ ବଡ଼ ମୂର୍ତ୍ତି କରାଯାଉ, କାରଣ ବଡ଼ ମୂର୍ତ୍ତି କଲେ ଆମର ଯେଉଁ ଫେସ୍ ମାଆଙ୍କର ଥିଲା, ସେ ଦୀର୍ଘ 45 ବର୍ଷ ହେଲାଣି ସେଇ ଫେସ୍ଟା ରହିବା ପାଇଁ। ଯଦି ଗତ ବର୍ଷ ବହୁତ ମହାମାରୀ ଭୟଙ୍କର ଥିଲା, ଚଳିତ ବର୍ଷ ବର୍ତ୍ତମାନ ମନ୍ଦିର ଆଉ ଯାହା ଅଫିସ୍ ଫଫିସ୍ ସବୁ ଖୋଲା ହେଲାଣି। ତେଣୁ ଆମର ଅନୁରୋଧ ସରକାରଙ୍କୁ ଯେ ମୂର୍ତ୍ତିର ଉଚ୍ଚତା ସେମ୍ ରହୁ। ମୂର୍ତ୍ତିର ଉଚ୍ଚତା ସେମ୍ ରହିଲେ ଆମକୁ ମାଢ଼ି ସେମ୍ ରହିବ, ଆଉ ଯେଉଁ ମେଢ଼ ଲାଗିବ, ଯାହା ବି ଅଳଙ୍କାର ଆମେ ତାଙ୍କ ପାଇଁ ତିଆରି ହେଇଛି ଲାଗିପାରୁନାହିଁ। ଗତ ବର୍ଷ ସେଇ ଅସୁବିଧାଟା ହେଲା ମୁଖ୍ୟ। ତେଣୁ ସେଇ ଜିନିଷ ଗୁଡ଼ିକ ଲାଗିବା ନିହାତି ଦରକାର। ଆଉ ଭକ୍ତମାନଙ୍କୁ ଯାହା ରେଷ୍ଟ୍ରିକ୍ସନ୍ କରାଯାଉ ସରକାରଙ୍କ ତରଫରୁ ପଛେ, କିନ୍ତୁ ସେ ତାଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ଦେଉ। ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ପରଦା ଆଢୁଆଳରେ କ'ଣ ମାଆଙ୍କୁ ରଖିଦେଲେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି, ତୋରଣ ହେଇପାରୁନାହିଁ। ଯେଉଁଠି ବିବାହ କାର୍ଯ୍ୟରେ 250 ଲୋକଙ୍କୁ ପରମିଶନ ଦିଆଗଲାଣି, ସେଠି ପୂଜା ପଣ୍ଡାଲରେ କାହିଁକି ଶ୍ରଦ୍ଧାଳୁ ଆସି ଦର୍ଶନ କରିପାରିବେନି?
ଏଠି ସମସ୍ତଙ୍କୁ ଆମର ଆପଣମାନଙ୍କ ଜରିଆରେ କହୁଛି, ସବୁ ଗଣମାଧ୍ୟମ, ସବୁ ପୂଜା ମଣ୍ଡପର ଲୋକମାନେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ସରକାରଙ୍କୁ ଏଇଟା ପୁନର୍ବିଚାର କରିବାକୁ ପଡ଼ିବ ଯେ ଯେଉଁ ଏ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ କାମ ସବୁ କରିବାକୁ ପ୍ରସ୍ତୁତ, ସମସ୍ତେ ଏଇ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆଧାର ସରକାରଙ୍କ ନିୟମ ମାନୁଛନ୍ତି। ତେଣୁ ପରଦା ପଛରେ ଆମେ କରିବା, ଭକ୍ତ ଦର୍ଶନ କରିବେ ନାହିଁ, ଏଇଟା ଟିକେ ବହୁତ ଦୁଃଖ କଥା। ଗତ ବର୍ଷ ଭକ୍ତ ଦର୍ଶନ କରିନାହାନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏଇଟା ପୁନର୍ବିଚାର କରି ଦର୍ଶକ ଦେଖନ୍ତୁ, ଆମେ କୋଭିଡ଼ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରି ଯେଉଁ ମଣ୍ଡପ ଯେଉଁ ସାଇଜ୍ର ମେଢ଼ କରୁଥିଲେ ସେମାନଙ୍କୁ କରିବାକୁ ଅନୁମତି ଦେବା ସହ କିଛି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କିଛି ଦର୍ଶକଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ଆପଣମାନେ କ'ଣ ଚାହିଁବେ ଯେ ସରକାରଙ୍କ ତରଫରୁ କିଛି ନା କିଛି ଏହାକୁ ବିରୋଧ କରାଯାଉ, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଥିରେ ପରିବର୍ତ୍ତନ କରାଯାଉ ଏବଂ ପୁଣି ଥରେ ମାଙ୍କର ପୂର୍ବ ବର୍ଷ ଭଳି ସାଜସଜ୍ଜା କରାଯାଇ, ମୂର୍ତ୍ତି କରାଯାଇ ସେଇଭଳି ପୂଜା ଅର୍ଚ୍ଚନା କରାଯାଉ?
ନାଇଁ, ବର୍ତ୍ତମାନ ତ ସାଜସଜା କରିବା ବହୁତ ଅସମ୍ଭବ, କାରଣ ସେ ପ୍ରିପାରେସନ୍ ଆମେ ଗତ ବର୍ଷରୁ ଆଉ ହେଇନି। ଆମେ ଆକ୍ଚୁଆଲି ଯେତେବେଳେ ପୂଜା ହୁଏ ପ୍ରତିବର୍ଷ ମାର୍ଚ୍ଚ ମାସରୁ ଆମେ ପ୍ରିପାରେସନ୍ କରାଯାଏ। ବର୍ତ୍ତମାନ ତ ସେପ୍ଟେମ୍ବର ମାସ ହେଇଗଲା, ପୂଜା ଆର ମାସ 11 ତାରିଖରେ। ତେଣୁ ସେ ଜିନିଷ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେବୁନି। ଖାଲି ମାଆଙ୍କର ଯେତିକି ଉଚ୍ଚତା ଠିକ୍ ରହିବା ଦରକାର ଆଉ ଭକ୍ତମାନେ ଦର୍ଶନ କରିବେ, ଯାହା ମଣ୍ଡପରେ ଯାହା ଅଛି ସେଇ ସାଜସଜ୍ଜା ଭିତରେ ସେ ମାଆଙ୍କର ଦର୍ଶନ କରନ୍ତୁ। ତେଣୁ ସରକାରଙ୍କୁ ଆମର ବିଶେଷ ଅନୁରୋଧ ଯେ ମୂର୍ତ୍ତିର ଉଚ୍ଚତା ଆଉ ଭକ୍ତମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ତାହେଲେ ଆପଣମାନଙ୍କ ତରଫରୁ କିଛି ଲେଟର ନେଇକି ସିଏମ୍ ଗ୍ରିଭାନ୍ସ ସେଲ୍କୁ ଯିବେ କି ଆପଣମାନଙ୍କ ତରଫରୁ ଗଭର୍ଣ୍ଣରଙ୍କୁ କିଛି ଚିଠି କରାଯିବ କି କିଛି ଦାବିପତ୍ର ଦିଆଯିବ?
ହଁ, ଆମେ ସିଏମ୍କୁ ଗତ ଥର ବି ଦେଇଥିଲୁ, ଏଥର ବି ଦେବୁ ଯେ ଗୋଟେ କନସିଡର କରିବା ପାଇଁ ମୂର୍ତ୍ତିର ଉଚ୍ଚତା ସେମ୍ ରହୁ। ଯେଉଁ ଅଳଙ୍କାର ଅଛି ମାଆଙ୍କର, ଯେଉଁ ରୂପା ଅଳଙ୍କାର ହେଉ କି ସୁନା ଅଳଙ୍କାର, ସେଗୁଡ଼ା ଆମକୁ ଲାଗିବାକୁ ଲାଗିବ। 4 ଫୁଟ ହେଲେ ଆମର ମେଢ଼କୁ କାଟିବାକୁ ପଡ଼ିବ।
ଆପଣ ଦେଖିପାରୁଛନ୍ତି ପୂଜା, ଯେଉଁଭଳି ଭାବରେ ଶହୀଦନଗର ପୂଜା ମଣ୍ଡପ ତରଫରୁ ପ୍ରତିକ୍ରିୟା ଆସୁଛି ଯେ ଗୋଟିଏ ସମାନ ଦାବି ରହୁଛି, ମାଙ୍କ
କଟକରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ପୂଜା ମଣ୍ଡପ ପକ୍ଷରୁ ସରକାରଙ୍କ ପାଖରେ ଏନେଇ ଦାବି ଉପସ୍ଥାପନ କରାଯିବ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।